କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ସୁପ୍ରିମକୋର୍ଟ କହିଦେଲା ଯେ there is no state anthem, ରାଜ୍ୟର ସଙ୍ଗୀତ ହେଇପାରିବ ନାହିଁ, ରାଜ୍ୟର ପତାକା ହେଇପାରିବ ନାହିଁ। କେନ୍ଦ୍ରର ଗୋଟିଏ ନ୍ୟାସନାଲ ଫ୍ଲାଗ ଏବଂ ଗୋଟିଏ ନ୍ୟାସନାଲ ହବ। ଉତ୍କଳ, କଳିଙ୍ଗ, କୌଶଳ ମିଶିକିରି ଓଡ଼ିଶା ରାଜ୍ୟ ତିଆରି ହେଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି। ମୁଁ ଓଡ଼ିଶା ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ତିନିଟା ଅଞ୍ଚଳକୁ ମିଶେଇକିରି ଆପଣ ଓଡ଼ିଶା ପ୍ରଦେଶ କରିବେ ଏବଂ ଗୋଟିଏ ଅଞ୍ଚଳର ଜୟଗାନ ହେବ, ଆଉ ଦିଟା ଅଞ୍ଚଳକୁ ଛାଡ଼ି ଦିଆଯିବ, ଏଇଟା ଆପଣମାନେ ଗ୍ରହଣ କରିପାରୁଛନ୍ତି କି? ତ ମୁଁ ସେଇ କଥା କହୁଛି ଯେ ଓଡ଼ିଶାର ବିକାଶ ସମସ୍ତ ଅଞ୍ଚଳର ବିକାଶ ହେଲେ ଯାଇକରି ଓଡ଼ିଶାର ବିକାଶ ହେବ ଏବଂ ସମସ୍ତ ଅଞ୍ଚଳର ବିକାଶ କରାଯାଉ। ମୁଁ ସେଇ କଥା କହୁଛି, କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା, ବିକାଶ ସବୁ ଦିଗରେ ପହଞ୍ଚିବା କଥା ଏବଂ ସବୁ ଜାଗାର ଯେଉଁ କୋରାପୁଟ ଅଞ୍ଚଳର ଭାଷା ଅଛି, ସମ୍ବଲପୁର ଅଞ୍ଚଳର ଭାଷା ଅଛି, କଟକ ଜଗତସିଂହପୁର ଅଞ୍ଚଳର ଭାଷା ଅଛି, କିନ୍ତୁ ସବୁଥିରୁ ଗୋଟିଏ ଓଡ଼ିଆ ଭାଷା।
ବିଜେଡି କାହିଁକି ପ୍ରତିବାଦ କରୁଛି?
ପ୍ରତ୍ୟେକ ଅଞ୍ଚଳର ଭାଷା ସଂସ୍କୃତିକୁ ସମ୍ମାନ ଦେବାର ଅଛି।